ବାପା ଅମୂଲ୍ୟ ରତ୍ନଟିଏ। ଭରଣେ ଭରଣେ ଅଷ୍ଟଧାତୁ ସେ ରତ୍ନ ସହ ତୁଳନା କଲେ କମ୍ ପଡ଼େ। ଆଜି ବି ରତ୍ନହରା। ବାପାଙ୍କୁ ଆମର ଏ ତିନିଖଣ୍ଡି ମୌଜାରେ କିଏ ବା ନ ଜାଣେ। ହରି ଡାକବାଲା କହିଲେ ସମସ୍ତଙ୍କୁ ଜଣା। ମାଟିଆ ପ୍ୟାଣ୍ଟ ସାର୍ଟ ସାଙ୍ଗକୁ ମାଟିଆ ଟୋପି ଆଉ ବ୍ୟାଗ୍ ମୋ ବାପାଙ୍କୁ ଖୁବ୍ ମାନିଥାଏ। ସେହି ସାଇକେଲଟି ଥିଲା ତାଙ୍କର ବର୍ଷ ବର୍ଷର ସାଥୀ। ସମସ୍ତଙ୍କ ସୁଖରେ ସୁଖୀ ଓ ଦୁଃଖରେ ଦୁଃଖୀ ହେଉଥିଲେ ସେ। ଡାକ କାମଟି ତାଙ୍କ ଜୀବନର ସବୁକିଛି। କି ଖରା କି ବର୍ଷାରେ ଡାକ ବ୍ୟାଗଟି ଧରି ଏ ଘରୁ ସେ ଘର, ଏ ଗାଁରୁ ସେ ଗାଁ ବୁଲି ଡାକ ବାଣ୍ଟି ବାଣ୍ଟି ଦିନ କିପରି ସରିଯାଏ ସେ ଜାଣିପାରନ୍ତି ନାହିଁ। ବେଳେବେଳେ ଡାକ ବାଣ୍ଟୁ ବାଣ୍ଟୁ ନିଜର ଖାଇବା ବି ଭୁଲିଯାଆନ୍ତି। ନିଜ ପେଟକୁ ଗଣ୍ଡେ ଦେହକୁ ଖଣ୍ଡେ ନ ପିନ୍ଧି ପୁଅକୁ ସମାଜରେ ପ୍ରତିଷ୍ଠିତ କରିବା ଜୀବନର ବ୍ରତ ଭାବିଥିଲେ। ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ନିଜ ଲକ୍ଷ୍ୟଚ୍ୟୁତ ହେଇନଥିଲେ ସେ। ଦିନେ ବାପାଙ୍କୁ ଭୀଷଣ ଜ୍ୱର ହୋଇଥାଏ। ବାପାଙ୍କୁ ଔଷଧ ଖାଇବାକୁ ଦେବା ପାଇଁ ମାଆଙ୍କୁ କହି ବାପାଙ୍କ କାର୍ଯ୍ୟରେ ବାହାରି ପଡ଼ିଲି। ମୁଁ ଚାଲିଯିବା ଦେଖି ବାପା ମା ଉପରେ ବିଗିଡ଼ି କହିଲେ, ଛୋଟ ପିଲା, ତୁମେ ମନା କଲ ନାହିଁ କାହିଁକି? କିଏ ଜାଣେ କେତେବେଳେ ଫେରିବ। ପଚାରି ପଚାରି ଡାକ ବାଣ୍ଟୁ ବାଣ୍ଟୁ ସନ୍ଧ୍ୟା ହେଇଗଲା। ବାପା ଗାଁ ଛକରେ ମୋ ଫେରିବା ବାଟକୁ ଚାହିଁ ରହିଥିଲେ। ଘରକୁ ଆସି ମାଆକୁ ପଚାରିଲି, ବାପା ଔଷଧ ଖାଇଲେ? ମା ମନା କଲେ, ନା। ତେବେ ଜ୍ୱର? ମା କହିଲେ, ଭଲ ହୋଇଗଲାଣି। ମୁଁ ପଚାରିଲି, କେମିତି? ମା କହିଲେ, ଆଗରୁ ତାଙ୍କର ବାପାଙ୍କର ସେହି ଛିଣ୍ଡା ସାଲ୍ କିଛି ସମୟ ଘୋଡ଼ାଇ ହୋଇ ଶୋଇଗଲେ କିଛି ସମୟ ପରେ ଜ୍ୱର ଆପେ ଆପେ ଭଲ ହୋଇଯାଏ। ଆଜି ବି ସେମିତି ଭଲ ହୋଇଗଲେ। କିଛି ବର୍ଷ ପରେ ମୋର ବିଶାଖାପାଟଣାରେ ଚାକିରି ହେଇଗଲା। ମୋତେ ପାଖ ବଜାରକୁ ଛାଡ଼ି ନଥିବା ବାପା ମା ବିଶାଖାପାଟଣା ଯିବା ଦିନ ବହୁତ କାନ୍ଦିଲେ। ବାପାଙ୍କ ଆଶା ଏବଂ ସମାଜରେ ବଞ୍ଚିବା ପାଇଁ ମୁଁ ବିଶାଖାପାଟଣା ଚାଲିଗଲି। ଏମିତିରେ ମୋର ଗୋଟିଏ ମାସ ବିତିଗଲା। ପ୍ରଥମ ମାସ ଦରମା ପାଇବାର 2 ଦିନ ପୂର୍ବରୁ ମାଆଙ୍କୁ ଫୋନ୍ କଲି। ମା କହିଲା, ମୋ ପାଇଁ ଖଣ୍ଡେ ସମ୍ବଲପୁରୀ ପାଟ ଆଉ ଆଗକୁ ଶୀତ ଆସୁଛି, ତେଣୁ ବାପାଙ୍କ ପାଇଁ ଖଣ୍ଡେ ସାଲ୍ ଆଣିବୁ। ମୁଁ ଦରମା ପାଇ ଘରକୁ ଫେରିବା ବାଟରେ ମା ପାଇଁ ସମ୍ବଲପୁରୀ ପାଟ ଶାଢ଼ୀ, ବାପାଙ୍କ ପାଇଁ ସାଲ୍ କିଣିଲି। ପ୍ରଥମ ଥର ପାଇଁ ଗୋଟେ ମାସ ବାପା ମାଆଙ୍କୁ ଦେଖିନଥିବା ଆଖି ଆନନ୍ଦରେ ଛଳ ଛଳ ହେଇଯାଉଥାଏ। ଘରେ ପହଞ୍ଚିଲା ବେଳକୁ ମା ବାପାଙ୍କ ମୁଣ୍ଡ ଉପରେ ବସିଥାଏ। ମୁଁ ପଚାରିଲି, ବାପାଙ୍କର କ'ଣ ହେଇଛି ମା, ସେ ଏମିତି ଶୋଇଛନ୍ତି ଯେ? ଆଉ ବାପାଙ୍କ ଉପରେ ଛିଣ୍ଡା ସାଲ୍ଟି? ମୋ ହାତରେ ଥିବା ଭଲ ସାଲ୍ଟିକୁ ବାପାଙ୍କ ଉପରେ ଘୋଡ଼େଇ ଦେଲି। ମା କାନ୍ଦି କାନ୍ଦି କହିଲା, ବାବୁରେ, ତୋ ବାପାଙ୍କୁ କାଲିଠାରୁ ଜ୍ୱର ଛାଡ଼ିବା ନାଁ ଧରୁନି। ଏ ଛିଣ୍ଡା ସାଲ୍ ବି ଆଉ କାମ କରୁନି। ମୁଁ ରିକ୍ସା ଡାକି ବାପାଙ୍କୁ ବଡ଼ ଡାକ୍ତରଖାନା ନେବା ବାଟରେ ବାପା ଆମକୁ ଛାଡ଼ି ଅଜଣା ଜାଗାକୁ ଚାଲିଗଲେ। ମାର ଆଶା ସମ୍ବଲପୁରୀ ଶାଢ଼ୀ ପିନ୍ଧା ସେମିତି ଆଶାରେ ହିଁ ରହିଗଲା। ଆଜି ବାପାଙ୍କ ନବମ ବାର୍ଷିକ ଶ୍ରାଦ୍ଧ। ବାପାଙ୍କ ଫଟୋ ପାଖରେ ତାଙ୍କର ସେହି ମାଟିଆ ସାର୍ଟ, ପ୍ୟାଣ୍ଟ, ଟୋପି ରଖାଯାଇଛି। କିନ୍ତୁ ତାଙ୍କ ବ୍ୟାଗଟିକୁ ମୋ ପୁଅ କାନ୍ଧରେ ପକେଇ ମୋ ମା ଆଗରେ ବୁଲି ଆସିଲା। ମା ମୋତେ ଡାକି କହିଲା, ବାବୁରେ ଦେଖ, ଏବେ ବି ତୋ ବାପା ବଞ୍ଚିଛନ୍ତି। ସେଦିନ ପୁଅ କାନ୍ଧରେ ସେହି ମାଟିଆ ବ୍ୟାଗ୍ ଦେଖିଲା ପରେ ବାପାଙ୍କ ସ୍ମୃତି ସବୁ ଲୁହ ହେଇ ମୋ ଆଖି କୋଣରୁ ଜକେଇ ଆସିଲା।